୨ଫେବୃୟାରୀ ୨୦୨୬ ଆଜିର ଦିନ ହେଉଛି ଚନ୍ଦ୍ରଙ୍କର ଦିନ ସହିତ ଦୀର୍ଘ ୮୪ ବର୍ଷ ପରେ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଅଚାନକ ଧନ ପ୍ରାପ୍ତି ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବା ସହିତ ଶୁକ୍ର ଓ ବରୁଣଙ୍କର ବିରଳ ସଂଯୋଗ ଘଟିବା ପାଇଁ ଯାଉଛି। ଏବଂ ଆଜିର ଦିନରେ ଏହି ଯୋଗ ଯୋଗୁଁ ଏହି ଫେବୃଆରୀ ମାସରେ ଅନେକ ରାଶିଧାରୀ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ୍ୟ ହେବା ପାଇଁ ଯାଉଛି ଏବଂ ଆପଣଙ୍କ ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବା ସହିତ ଏହି 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଧନୀ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜରିଆରେ ଜାଣିବା କି ଆଜି ହେଉଛି ଚନ୍ଦ୍ରାଧି ଯୋଗ ସହିତ ଶତାଂଶ ଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ 12 ଗୋଟି ରାଶି ଉପରେ ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ଦୀର୍ଘ 48 ଘଣ୍ଟା ଭିତରେ ଏହିସବୁ ଭାଗ୍ୟ ରାଶିଧାରୀ ବ୍ୟକ୍ତିଙ୍କ ବିଶେଷରେ ଭାଗ୍ୟର ଲଟେରୀ ଲାଗିବା ପାଇଁ ଯାଉଛି। ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବା ସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବା ସହିତ ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଆୟର ନୂତନ ପନ୍ଥା ଖୋଲିବା ସହିତ ସରକାରୀ ଚାକିରିଆମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦୀର୍ଘ 48 ଘଣ୍ଟାରେ ସମାପ୍ତ ହେବା ସହିତ 48 ଘଣ୍ଟା ଭିତରେ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଏବଂ ଆଜି ହେଉଛି ଚନ୍ଦ୍ରଙ୍କ ଦିନ ହେତୁ ଆଜିର ଦିନରେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ରାଶିଧାରୀ ବ୍ୟକ୍ତିଙ୍କ ଭାବ ଆପଣଙ୍କର ସମସ୍ତ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ପୂର୍ଣ୍ଣ କରିବା ସହିତ ଆପଣଙ୍କର ଶତାଂଶ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହା ହେଉଛି ଗ୍ରହର ଏକ ଅତ୍ୟନ୍ତ ଶୁଭ ଯୋଗ, ଯାହାକି ଦୀର୍ଘ 84 ବର୍ଷ ପରେ ଏହି ସଂଯୋଗ ହେତୁ ଏହି ରାଶିଙ୍କ ଜୀବନରେ ସବୁ କିଛିରେ ପୂର୍ଣ୍ଣତା ଓ ସନ୍ତୋଷ ଆଣିଦେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଫେବୃଆରୀ ମାସରେ ମହାଧନୀ ହେବେ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ। ଏବଂ ଜାନୁଆରୀ 31, 2026 ଶନିବାର ଦିନଠାରୁ, ଯାହାକି 3ଟା 50 ସମୟରୁ ଶୁକ୍ର ଓ ବରୁଣଙ୍କ ପରସ୍ପର ଠାରୁ 100 ଡିଗ୍ରୀ କୋଣୀୟ ଦୂରସ୍ଥାରେ ଅବସ୍ଥାନ କରିସାରିଛନ୍ତି ଏବଂ ଯାହାକି ଆଜିର ଦିନରେ ଫେବୃଆରୀ ମାସଠାରୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି କୋଣୀୟ ସ୍ଥିତିକୁ ଶତାଂଶ ଯୋଗ ବୋଲି କୁହାଯାଉଛି। ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ବିଶେଷରେ ଅଚାନକ ଧନ ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭ ହେବା ସହିତ ଏହି ମାସରେ ଆପଣଙ୍କ ଜୀବନରେ ନୂଆ ସମ୍ଭାବନା ଖୋଲିବ ଓ ପୁରୁଣା ଦ୍ୱନ୍ଦ୍ୱର ସମାଧାନ ହେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତାର ସମ୍ଭାବନା ଯୋଗ ବନିବ ଏବଂ ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ଘଟିବ ଏବଂ ଆପଣଙ୍କର ପଡ଼ି ରହିଥିବା ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ଫେବୃଆରୀ ମାସରେ ସର୍ବାର୍ଥ ସିଦ୍ଧି ଯୋଗ ସହିତ ଶତାଂଶ ଯୋଗର ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଏହି ମାସ ସାରା ଏହି ରାଶିର ବ୍ୟକ୍ତି ବିଶେଷମାନେ ମହାଧନୀ ହେବେ, ଯିଏକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ଯୋଗ, ଯାହାକି ଶତାଂଶ ଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହେବା ହେତୁ ଗ୍ରହରେ ଦୀର୍ଘ 84 ବର୍ଷ ପରେ ଏହି ଶୁଭ ସଂଯୋଗ ସୃଷ୍ଟି ହେବା ହେତୁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ଏବଂ ଚନ୍ଦ୍ରଙ୍କର ଶୁଭ ସଂଯୋଗ ସହିତ ଦୀର୍ଘ 48 ଘଣ୍ଟା ଭିତରେ ଏହି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଅଚାନକ ଧନ ପ୍ରାପ୍ତି ସହିତ କିଛି ଗୁପ୍ତଧନ ପ୍ରାପ୍ତି ହେବ ଏବଂ ଏହି ମେଷ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଲାଭଦାୟକ ସମୟ ରହିବ ଏବଂ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଭଗବାନ ଭୋଳାଶଙ୍କର ବା ଶିବଙ୍କ କୃପା ଲାଭ କରିବେ। ସମ୍ପତ୍ତିରେ ମଧ୍ୟ ବୃଦ୍ଧି ଘଟିବ ଏବଂ ଯାହାକି ଆପଣଙ୍କର ଦିନ ତମାମ ଆଜିର ଦିନଠାରୁ ସମୟ ଭଲ ଗୃହରେ ଅତିବାହିତ କରିବେ ଏବଂ ଫଳରେ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଏହି ରାଶିର ସରକାରୀ ଚାକିରିଆମାନେ କାର୍ଯ୍ୟକ୍ଷେତ୍ରରେ ସମସ୍ୟାରୁ ମୁକ୍ତି ମିଳିବ। ମୁକ୍ତି ପାଇବା ସହିତ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ ଏବଂ ଉପରିସ୍ଥ ଅଧିକାରୀମାନଙ୍କ ସହଯୋଗ ମିଳିବା ସହିତ ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ବଡ଼ ପଦବୀକି ମଧ୍ୟ ଯିବେ।
ତେବେ ଦର୍ଶକ ବନ୍ଧୁ, ଏଥିସହିତ ଏହି ବ୍ୟବସାୟୀମାନେ ନିଜର ବ୍ୟବସାୟର ପରିଧିକୁ ମଧ୍ୟ ବୃଦ୍ଧି କରିବେ। ବ୍ୟବସାୟ ଉପରେ ଧ୍ୟାନ କେନ୍ଦ୍ର କରିବେ। ବ୍ୟବସାୟରେ ନୂତନ ପନ୍ଥା ଖୋଲିବ। ଆୟର ନୂତନ ପନ୍ଥା ଖୋଲିବା ହେତୁ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଆୟର ନୂତନ ଉତ୍ସ ସୃଷ୍ଟି ହେବା ସହିତ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଯେଉଁମାନେ ଧାର କରଜ ଶୁଝିବା ପାଇଁ ସକ୍ଷମ, ପଡ଼ି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ ଏବଂ ଛାତ୍ରଛାତ୍ରୀମାନେ ନୂତନ ପାଠପଢ଼ା ଆରମ୍ଭ କରିବାକୁ ପ୍ରୟାସ କରିବା ପାଇଁ ଶୁଭ ସମୟ ଆରମ୍ଭ ହେଉଛି। ଏଥିପାଇଁ ଶିକ୍ଷକମାନଙ୍କର ମଧ୍ୟ ସହଯୋଗ ମିଳିବ। ପରିବାରରେ ଜୀବନରେ ପରିବାରର ସମସ୍ତଙ୍କ ସହଯୋଗ ମଧ୍ୟ ପାଇବେ। ଛୋଟ ଛୋଟ ପିଲାଙ୍କର ସମୟ ଅତିବାହିତ କରିବେ। ପରିବାରରେ ଖୁସି ଏବଂ ଆନନ୍ଦର ବାତାବରଣ ଲାଗି ରହିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଯାହାକି ଦୀର୍ଘଦିନ ଧରି ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ଆୟର ନୂତନ ପନ୍ଥା ଖୋଲିବା ହେତୁ ଆପଣଙ୍କର ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। କଳା, ସାହିତ୍ୟ, ରିସର୍ଚ୍ଚ, ସାମ୍ବାଦିକ, ଡାକ୍ତରୀ ତଥା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଫେବୃଆରୀ ମାସରେ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବାରେ ସକ୍ଷମ ହେବେ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ଏଥିସହିତ ଏହି ରାଶିର ଅବିବାହିତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବିବାହ ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ପ୍ରେମ ବିବାହରେ ଉପୁଜୁଥିବା ପ୍ରତିବନ୍ଧକ ଦୂର ହେବା ସହିତ ପ୍ରେମ ବିବାହ ସଫଳ ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି କିମ୍ବା ଅନ୍ୟାନ୍ୟ ଖୁସି ଖବର ମଧ୍ୟ ପାଇବେ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆୟର ବୃଦ୍ଧି ହେବ ଏବଂ ଆପଣଙ୍କର ନୂତନ ପଦ ଏବଂ ଦାୟିତ୍ୱ ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ। ଯେଉଁମାନେ ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହି ସମୟରେ କରିବା ଦ୍ୱାରା ଏହି ଫେବୃଆରୀ ମାସରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଆପଣଙ୍କର ଜୀବନସାଥୀଙ୍କଠାରୁ ଏକ ଦାମୀ ଉପହାର ମଧ୍ୟ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଆପଣଙ୍କର ଆସୁଥିବା ସମସ୍ତ ବାଧା ବିଘ୍ନ, ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ସମସ୍ତ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର ଖୁସିର ସମୟ ଅତିବାହିତ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ 84 ବର୍ଷ ପରେ ଗ୍ରହରେ ଏକ ଶତାଂଶ ରାଜଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହେବା ହେତୁ ଆଜିର ଦିନରେ ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ଫେବୃଆରୀ ମାସରେ ଏହି ରାଶିର ବ୍ୟକ୍ତିବିଶେଷମାନେ ମହାଧନୀ ହେବା ସହିତ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ଚଳନ ହେବା ପାଇଁ ଯାଉଛି। ଏବଂ ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦ ରହିବା ସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଶୀର୍ବାଦ ପାଇବେ। ଆପଣଙ୍କର ଭାଗ୍ୟରେ ଧନ ପ୍ରାପ୍ତିର ସଂକେତ ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ଏକ ବଡ଼ ପ୍ରକଳ୍ପ କିମ୍ବା ପ୍ରସ୍ତାବ ସମାପ୍ତ କରିବାର ସୁଯୋଗ ପାଇବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଏକ ବଡ଼ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ଅଛି। ଏଥିସହିତ ସେଥିରେ ମଧ୍ୟ ସଫଳତା ହାସଲ କରିବେ। ପରିବାର ଓ ବନ୍ଧୁଙ୍କ ସମର୍ଥନ ରହିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ରହିବ। ବ୍ୟବସାୟୀଙ୍କ ପାଇଁ ନୂତନ ଚିନ୍ତାଧାରା ସଫଳ ହେବ ଏବଂ ମଙ୍ଗଳମୟ ହେବ। ଆୟ ବୃଦ୍ଧିରେ କୌଣସି ପ୍ରତିବନ୍ଧକ ଆପଣଙ୍କ ପାଖ ମାଡ଼ିବ ନାହିଁ। ଚାକିରି କ୍ଷେତ୍ରରେ ବେତନ ବୃଦ୍ଧି ହେବାର ସମ୍ଭାବନା ଯୋଗ ହେଉଛି ଏବଂ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ ଏବଂ ସହଯୋଗିତା ଏବଂ ସହଯୋଗ ପାଇଁ ସୁଯୋଗ ବୃଦ୍ଧି ପାଇବ। ଯେଉଁମାନେ ରାଜନୈତିକ ବ୍ୟକ୍ତି କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନେ ନୂତନ ପଦ ପାଇପାରନ୍ତି ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ନୂତନ ଦାୟିତ୍ୱ ମିଳିବା ସହିତ ସରକାରଙ୍କ ତରଫରୁ ଆପଣଙ୍କ ହାତକୁ କିଛି ଟେଣ୍ଡର ମଧ୍ୟ ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ରାଜନୀତିରେ ସକ୍ରିୟ ଥିବା ବ୍ୟକ୍ତିବିଶେଷମାନେ ସଫଳତା ପାଇବେ। ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ସରକାରଙ୍କ ତରଫରୁ ନୂଆ ଟେଣ୍ଡର ଆପଣଙ୍କ ହାତକୁ ମିଳିବ ଏବଂ ରିଏଲ୍ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି।
ଏଥିସହିତ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଲୋକମାନଙ୍କ ସମ୍ଭବତଃ ସାହାଯ୍ୟ ମଧ୍ୟ କରିବେ ଏବଂ ବହୁଦିନ ଧରି ଲାଗି ରହିଥିବା ବା ପଡ଼ି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ମାନସିକ ଚାପ କମିବା ସହିତ ମାନସିକ ଶାନ୍ତି ଅନୁଭବ କରିବେ ଏବଂ ଦୀର୍ଘ ଦିନ ଧରି ଯାହାକି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଜମି କିମ୍ବା ଫ୍ଲାଟ୍ କିମ୍ବା ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ନିଜ ଜୀବନସାଥୀଙ୍କଠାରୁ ଏକ ମୂଲ୍ୟବାନ ଉପହାର ଗ୍ରହଣ କରିବାର ସମ୍ଭାବନା ଯୋଗ ବନୁଅଛି। ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କର କ୍ଷତି ମଧ୍ୟ ଦୂର ହେବ ଏବଂ ପରିବାରର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ଧୀରେ ଧୀରେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହିତ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଗୃହ ପ୍ରବେଶ ନେଇ ସମୟ ଅତ୍ୟନ୍ତ ଶୁଭଦାୟୀ ଅଛି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ ଏବଂ ଭଲ ରେଜଲ୍ଟ କରିବେ। ଏବଂ ଏହି ରାଶିର, ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟୀରୁ ମୋଟା ଅଙ୍କର ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଏହି ଫେବୃଆରୀ ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭ ହେବା ସହିତ ଆପଣଙ୍କର ସମସ୍ତ ବାଧାବିଘ୍ନ, ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ କଷ୍ଟ ସମସ୍ୟାର ଅନ୍ତ ଘଟିବା ସହିତ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଦୀର୍ଘ 84 ବର୍ଷ ପରେ ଗ୍ରହରେ ଶତାଂଶ ଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ ଆଜିର ଦିନରେ ସୃଷ୍ଟି ହେବା ସହିତ ଦେବଦେବ ମହାଦେବଙ୍କ କୃପାରୁ ଏହି ଫେବୃଆରୀ ମାସରେ ଏହି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଅର୍ଥନୈତିକ ସମସ୍ୟା ଗୁଡ଼ିକ ଦୂର ହେବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, ଆର୍ଥିକ ସମସ୍ୟା ଗୁଡ଼ିକ ଗୁପ୍ତ ଧନ ପ୍ରାପ୍ତି ହେବ ଏବଂ ପରିବାରରେ ହସ ଖୁସିର ଆନନ୍ଦର ବାତାବରଣ ଲାଗି ରହିବ। ବ୍ୟବସାୟରେ ମୋଟା ଅଙ୍କରୁ ଲାଭ ମିଳିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ନୂତନ ଗରାଖ ଜୁଟିବା ସହିତ ଆପଣଙ୍କର ଦ୍ୱିଗୁଣିତ ଲାଭାନ୍ୱିତ ହେବ। ଛାତ୍ରଛାତ୍ରୀମାନେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ କ୍ୟାରିୟରରେ ସଫଳତା ଆଶା କରାଯାଉଛି ଏବଂ ଆପଣଙ୍କର ଏହି ରାଶିରେ ଗ୍ରହ ଦୃଢ଼ ରହିବା ହେତୁ ଆପଣଙ୍କର ଶକ୍ତିଶାଳୀ ଅନୁଭବ କରିବେ। ଆର୍ଥିକ ପରିଚାଳନା ସନ୍ତୁଳିତ ହେବ, ଲାଭ ପ୍ରଶଂସିତ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ସମୟ ଅତ୍ୟନ୍ତ ଶୁଭ ଅଛି ଏବଂ ଆପଣଙ୍କୁ ଏକ ମୂଲ୍ୟବାନ ଧାତୁ ମିଳିପାରେ ଏବଂ ଧାର କରଜ ଆଣିଥିବା ବା ଟଙ୍କା ପଡ଼ି ରହିଥିବା ଫେରସ୍ତ ମଧ୍ୟ ପାଇବେ। ଋଣ ଦେଇଥିବା ଟଙ୍କା ସହଜରେ ଆପଣଙ୍କ ପକେଟକୁ ଫେରିବ। ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବା ସହିତ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଆପଣଙ୍କ ଗୃହରେ ପୂର୍ବ ଦକ୍ଷିଣ ଦିଗରେ ରହୁଥିବା କୌଣସି ବନ୍ଧୁଙ୍କ ସହାୟତା ପାଇଁ ଆପଣ ଆଗକୁ ବଢ଼ିବେ ଏବଂ ଅଯଥା ଖର୍ଚ୍ଚ ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ପନ୍ଥା ଖୋଲିବେ। ବ୍ୟବସାୟରେ ନୂତନ ଗରାଖ ଜୁଟିବା ହେତୁ ବ୍ୟବସାୟରେ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ସରକାରୀ ଯୋଜନାରୁ ଲାଭ ପାଇବେ, ଫଳରେ ଆପଣଙ୍କର ସେଭିଂ କରିପାରିବେ। ନିବେଶରୁ ଲାଭ ହେବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଶାରୀରିକ ଓ ମାନସିକ ସୁସ୍ଥ ଭଲ ରହିବ। ଚାକିରିରେ ପ୍ରମୋସନ ହେବ। ସହକର୍ମୀମାନଙ୍କର ସହଯୋଗ ମିଳିବ। ଆର୍ଥିକ ଲାଭ ହେବା ସହିତ ଘରେ ଲାଗି ରହିଥିବା ପାରିବାରିକ ସମସ୍ୟାର ସମାଧାନ ହେବ। ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଅଧିକ ଦିନର ସମୟ ପ୍ରାର୍ଥନା ଏବଂ ପୂଜାରେ ବିତିବ ଏବଂ ଏହି ଦିନର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସନ୍ତାନମାନଙ୍କଠାରୁ ଖୁସି ଖବର ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ଆଜିର ଦିନରେ ଦୀର୍ଘ 84 ବର୍ଷ ପରେ ଏହି ଶତାଂଶ ରାଜଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହେବା ହେତୁ ଦେବଦେବ ମହାଦେବଙ୍କ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ଗ୍ରହରେ ଏପରି ସଂଯୋଗ ସୃଷ୍ଟି ହେବା ହେତୁ ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଶତାଂଶ ରାଜଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ ଏହି ଫେବୃଆରୀ ମାସରେ ଆପଣ ମହାଧନୀ ହେବା ସହିତ ଅଚାନକ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ପ୍ରତ୍ୟେକ କାର୍ଯ୍ୟରେ ଦେବଦେବ ମହାଦେବଙ୍କ କୃପାରୁ ସଫଳତା ହାସଲ କରିବେ ଏବଂ ଗୁପ୍ତ ଧନ କିଛି ପ୍ରାପ୍ତି ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ।
ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବ। ଏଥିସହିତ କଳା, ସାହିତ୍ୟ, ରିସର୍ଚ୍ଚ ତଥା ଡାକ୍ତରୀ ଏବଂ ସାମ୍ବାଦିକ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଏହି ଫେବୃଆରୀ ମାସରେ ଦେବଦେବ ମହାଦେବଙ୍କ କୃପାରୁ ଏହି ଶୁଭ ସଂଯୋଗ ହେତୁ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଚୁକ୍ତିଗୁଡ଼ିକ ସ୍ୱାକ୍ଷର ହେବ। ମନୋବଳ ଦୃଢ଼ ରହିବ। ଶକ୍ତି ସହିତ ସଫଳତା ହାସଲ କରିବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ଦ୍ୱିଗୁଣିତ ପ୍ରାପ୍ତି ହେବ। ଏବଂ ଆଶାୟୀଙ୍କ, ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ କମ୍ପାନୀରୁ ଚାକିରି ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ ଏବଂ ବହୁଦିନ ଧରି ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳିବ। ଏବଂ ପ୍ରଭୁ ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟର ସମର୍ଥନ ରହିବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ହାସଲ କରିବେ। ଏବଂ ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଧୈର୍ଯ୍ୟ ଏବଂ ଦୃଢ଼ତା ସେମାନଙ୍କୁ ସମସ୍ତ ବାଧାବିଘ୍ନ ଦୂର କରିବାରେ ସାହାଯ୍ୟ କରିବ। ଏବଂ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସନ୍ତାନ ସନ୍ତତିଙ୍କ ପକ୍ଷରୁ କୌଣସି ଖୁସି ଖବର ମିଳିବ। ରୋଜଗାର କରିବାର ନୂତନ ଉତ୍ସ ଆପଣଙ୍କୁ ଦେଖାଯିବ। ଦାମୀ ଜିନିଷ ଘରକୁ କିଣି ଆଣିବେ ଏବଂ ଜମି କିମ୍ବା ଫ୍ଲାଟ୍ କିଣିବାର ସ୍ୱପ୍ନ ସାକାର ହେବ। ଗୃହ ପ୍ରବେଶ ନେଇ ସମୟ ଅତ୍ୟନ୍ତ ଶୁଭ ଅଛି। ବିଶେଷ କରି ଯେଉଁମାନେ ନୂଆ ଯାନବାହନ କିଣିବା ପାଇଁ ସମୟ ଅତ୍ୟନ୍ତ ଶୁଭ ଅଛି। ବୈବାହିକ ଜୀବନ ସୁଖମୟ ହେବା ସହିତ ପାରିବାରିକ ଜୀବନରେ ହସ ଖୁସି ଆନନ୍ଦର ଲହରୀ ଦେଖାଯିବ। ପାରିବାରିକ ସମ୍ପତ୍ତି ସହ ଜଡ଼ିତ ଥିବା ବିବାଦର ସମାଧାନ ହେବ। ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା, ଆର୍ଥିକ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଫେବୃଆରୀ ମାସରେ ଆପଣଙ୍କୁ ଅଚାନକ ଭାବରେ ଦୀର୍ଘ 48 ଘଣ୍ଟା ଭିତରେ କିଛି ଖୁସି ଖବର ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଦୀର୍ଘ 84 ବର୍ଷ ପରେ ଗ୍ରହରେ ସର୍ବାର୍ଥ ସିଦ୍ଧି ଯୋଗ ସହିତ ଶତାଂଶ ଯୋଗ ଏବଂ ପ୍ରଭୁ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ଦୀର୍ଘ 84 ବର୍ଷ ପରେ ଏହି ରାଶିର ବ୍ୟକ୍ତି ବିଶେଷମାନେ ମହାଧନୀ ହେବା ପାଇଁ ଯାଉଛନ୍ତି। ଏହି ଫେବୃଆରୀ ମାସରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଦୀର୍ଘ 48 ଘଣ୍ଟା ମଧ୍ୟରେ ଏହି ରାଶିରେ ଲଟେରୀ ଲାଗିବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଦେବଦେବ ମହାଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକ ଶୁଭ ସମୟ ଅଛି ଏବଂ ନିବେଶ କରିବା ପାଇଁ ଏହା ଏକ ଶୁଭ ଅନୁକୂଳ ସମୟ ହେବ ଏବଂ ମାନସିକ ଶାନ୍ତି ଏବଂ ଚାପରୁ ମୁକ୍ତି ମିଳିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ଆୟର ବୃଦ୍ଧି ଅର୍ଥନୈତିକ ସ୍ଥିତିକୁ ପୂର୍ବ ଅପେକ୍ଷା ମଜବୁତ କରିବ। ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ବ୍ୟବସାୟରେ ଲାଭ ମାର୍ଜିତ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଖ୍ୟାତି ଏବଂ ପ୍ରଶଂସା ବୃଦ୍ଧି ପାଇବ। ପୈତୃକ ସମ୍ପତ୍ତିରୁ ଲାଭ ହେବ। ସମ୍ପର୍କରେ ମଧୁରତା ଆସିବ। ପାରିବାରିକ ଜୀବନରେ ସୁଖ ସମୟ ରହିବ। କୌଣସି ଏକ ମୂଲ୍ୟବାନ ଜିନିଷ କ୍ରୟ କରିବେ ଏବଂ ଯାହାକି ଦୀର୍ଘସ୍ଥାୟୀ ହୋଇ ରହିବ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବ ଏବଂ ଆଶାୟୀମାନଙ୍କଠାରୁ ଚାକିରି ମିଳିବ। ଟଙ୍କା ନିବେଶ କରିବା ସମୟରେ ସତର୍କତା ଅବଲମ୍ବନ କରିବେ। ଏଥିସହିତ ଏହି ରାଶିର ନୂଆ କରି କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ମାସରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ପଡ଼ି ରହିଥିବା ଟଙ୍କା ଫେରସ୍ତ ପାଇପାରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମରେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ପ୍ରଥମ ସ୍ଥାନ ଅଧିକାର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ 84 ବର୍ଷ ପରେ ଗ୍ରହରେ ଶତାଂଶ ରାଜଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ଏହି ଫେବୃଆରୀ ମାସରେ ଆପଣଙ୍କର ଅଚାନକ ଧନୀ ହେବା ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ 48 ଘଣ୍ଟା ମଧ୍ୟରେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟରେ ଲଟେରୀ ଲାଗିବା ସହିତ ଆପଣଙ୍କୁ କିଛି ଗୁପ୍ତଧନ ପ୍ରାପ୍ତି ହେବା ପାଇଁ ଯାଉଛି। ଭାଗ୍ୟ ସୁନା ଭଳି ଚମକିବା ସହିତ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ବେଶ ଶୁଭଦାୟୀ ସମୟ ଆରମ୍ଭ ହେଉଛି। ବିଶେଷ କରି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟବସାୟରେ ଅଗ୍ରଗତି କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ସମୟ ହେବ। ଏହି ସମୟରେ ନୂତନ ବ୍ୟବସାୟ ଆରମ୍ଭ କଲେ ବ୍ୟବସାୟ ଭଲ ଚାଲିବା ସହିତ ପ୍ରଚୁର ଲାଭ ପାଇବେ, ଯାହାକି ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ବଦଳିବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟର ସମାପ୍ତ ହେବ। ଦୈନିକ ଆୟରେ ବୃଦ୍ଧି ଘଟିବ। ଖର୍ଚ୍ଚ କମ୍ ରହିବା ସହିତ ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଦେବଦେବ ମହାଦେବଙ୍କ କୃପାରୁ କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଦ୍ୱିଗୁଣିତ ଫଳ ମିଳିବ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସଂସ୍ଥାରୁ ଚାକିରି ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ପରିବାର ବ୍ୟକ୍ତିଙ୍କ ବିଶେଷ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ ଏବଂ ନିଜର ସନ୍ତାନମାନଙ୍କଠାରୁ କୌଣସି ଖୁସି ଖବର ମିଳିବ। ଏଥିସହିତ ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ହେବ ଏବଂ ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଦେଶରେ ରହି ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ଇଚ୍ଛା ପୂର୍ଣ୍ଣ ହେବା ସହିତ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଦେବଦେବ ମହାଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ଦୀର୍ଘ 84 ବର୍ଷ ପରେ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଦୀର୍ଘ 48 ଘଣ୍ଟା ଭିତରେ ଆପଣଙ୍କୁ କିଛି ଗୁପ୍ତଧନ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଭାଗ୍ୟ ସୁନା ଭଳି ଚମକିବା ସହିତ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ ଏବଂ ଫେବୃଆରୀ ମାସରେ ବ୍ୟବସାୟରେ ଆୟର ନୂତନ ପନ୍ଥା ଖୋଲିବ। ବ୍ୟବସାୟରେ ନୂତନ ଗରାଖ ଜୁଟିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ ଏବଂ ବିବାଦ ଦୂର ହେବ। ସରକାରୀ ଚାକିରିଆମାନେ ବ୍ୟବସାୟୀଙ୍କ ପାଇଁ ସମୟ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ପ୍ରଶଂସାର ପାତ୍ର ହେବ। ବ୍ୟବସାୟୀମାନେ ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ କରିବାରେ ସକ୍ଷମ ହେବେ ଏବଂ କ୍ଷତି ସହୁଥିବା ବ୍ୟବସାୟୀମାନେ ସ୍ଥିତି ଦେବଦେବ ମହାଦେବଙ୍କ କୃପାରୁ ବଦଳିବ। ଆମଦାନୀ ଓ ରପ୍ତାନୀ କରୁଥିବା ବ୍ୟବସାୟୀମାନେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରି ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ହେବେ। ପ୍ରଭୁ ଦେବଦେବ ମହାଦେବଙ୍କ କୃପାରୁ ସର୍ବାର୍ଥ ସିଦ୍ଧି ଯୋଗ ସହିତ ଶତାଂଶ ଯୋଗର ଶୁଭ ପ୍ରଭାବ ପଡ଼ିବା ହେତୁ ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ, ରିଏଲ୍ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ନୂଆ ପ୍ରୋଜେକ୍ଟ ପାଇବେ, ଯେଉଁଥିରେ କି ପ୍ରଚୁର ଲାଭ ପାଇବେ ଏବଂ ସେୟାର ମାର୍କେଟ ଓ ଲଟେରୀରୁ ଦୀର୍ଘ 48 ଘଣ୍ଟା ଭିତରେ ଲାଭବାନ ହେବେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଖାସ୍ ରହିବ। ଏହି ସମୟରେ ଦଳ ପରିବର୍ତ୍ତନ କଲେ ନୂଆ ପଦବୀ ପାଇବେ। ନୂଆ ଜମି, ଗାଡ଼ି, କାର୍ କିଣିବାର ସ୍ୱପ୍ନ ସାକାର ହେବ। ପରିବାର ଲୋକଙ୍କଠାରୁ ସମସ୍ତ କାର୍ଯ୍ୟରେ ସମର୍ଥନ ପାଇବେ। ବନ୍ଧୁଙ୍କ ସହଯୋଗ ରହିବ। ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ବିବାହ ପ୍ରସ୍ତାବର ଶୁଭ ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପ୍ରେମ ବିବାହ ସଫଳ ହେବ ଏବଂ ପ୍ରେମ ବିବାହରେ ଉପୁଜିଥିବା ପ୍ରତିବନ୍ଧକ ଦୂର ହେବା ସହିତ ଆପଣଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେଉଛି। ଏହି ଫେବୃଆରୀ ମାସରେ ଏହି ରାଶିର ବ୍ୟକ୍ତିବିଶେଷମାନେ ମହାଧନୀ ହେବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନେ, ଯାହାପରେ କି ଫେବୃଆରୀ ମାସରେ ଦେବଦେବ ମହାଦେବଙ୍କ ଆଶୀର୍ବାଦରୁ ଏହି ଶୁଭ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ଶତାସନ ଯୋଗର ଶୁଭ ପ୍ରଭାବ ପଡ଼ିବା ହେତୁ ଫେବୃଆରୀ ମାସରେ ମହାଧନୀ ହେବା ସହିତ ଦେବଦେବ ମହାଦେବଙ୍କ କୃପାରୁ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆର୍ଥିକ ସମସ୍ୟା ଦୂର ହେବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା ସହିତ ଦେବଦେବ ମହାଦେବଙ୍କ କୃପାରୁ କୌଣସି ଏକ ଶୁଭ କାର୍ଯ୍ୟ ପାଇଁ ସମୟ ମଧ୍ୟ ଶୁଭ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ଦେବଦେବ ମହାଦେବଙ୍କ ଭକ୍ତ ହୋଇଥାନ୍ତି, ପ୍ରଭୁ ଭୋଳାଶଙ୍କରଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ହର ହର ମହାଦେବ।